करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
तो चलिए शुरू करते हैं।
ତ ଫାଷ୍ଟ ଆପଣ ବିଟାର ପ୍ରୋଜେକ୍ଟ ଓପନ୍ କରିଦେବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ କିଛି ଏପରି ସବୁ। ତ ଯେଉଁ ବିଟ୍ ଅଛି, ସେଥିରେ ଗୋଟେ ଗୋଟେ ଫଟୋ ଆଡ଼୍ କରିବେ। ତ ଫଟୋ ମଧ୍ୟ ମୁଁ ଟେଲିଗ୍ରାମ ଦେଇଛି, ତ ଆପଣ ସେଠୁ ଆଣିପାରିବେ। ତ ଫଟୋ ଆଡ଼୍ କରିବା ପାଇଁ ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ଯାଇ, ମିଡ଼ିଆ ଗଲା ପରେ ଫଟୋକୁ ସିଲେକ୍ଟ କରିବେ। ତ ଫଟୋକୁ ସିଲେକ୍ଟ କଲା ପରେ ଉପରେ ଥିବା ଥ୍ରୀ ଡଟ୍ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଲେଖା ଥିବ, ଏଇଟା କ୍ଲିକ୍ କରିଦେଲେ ଆମର ଫଟୋ ଫୁଲ୍ ସ୍କ୍ରିନ୍ ହେଇଗଲା। ତ ଫଟୋ ଫୁଲ୍ ସ୍କ୍ରିନ୍ ହେଇସାରିଲା ପରେ ଯେଉଁ ତୀର ଅପସନ୍ ସେଟା କ୍ଲିକ୍ କରିଦେଲେ ନେକ୍ସଟ ବିଟ୍ ପଳେଇବେ। ତ ନେକ୍ସଟ ଗଲା ପରେ 3 ନମ୍ବର କଟ୍ ଅପସନ୍, ସେଟା କ୍ଲିକ୍ କରିଦେଲେ ଫଟୋ ଏକ୍ସଟ୍ରା ବାଟ କଟିଗଲା। ତ ପୁଣି ଗୋଟେ ଫଟୋ ଆଡ଼୍ କରି ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ଯାଇ, ମିଡ଼ିଆ ଗଲା ଆଉ ଗୋଟେ ଫଟୋ ସିଲେକ୍ଟ କରିବେ। ତ ଫଟୋ ସିଲେକ୍ଟ କଲା ପରେ ଉପରେ ଥିବା ଥ୍ରୀ ଡଟ୍ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଲେଖା ଥିବ ଏରିଆ, ଏଟା କ୍ଲିକ୍ କରିଦେଲେ ଆମର ଫଟୋ ଫୁଲ୍ ସ୍କ୍ରିନ୍ ହେଇଗଲା। ତ ଫଟୋ ଫୁଲ୍ ସ୍କ୍ରିନ୍ ହେଲା ପରେ ଯେଉଁ ତୀର ଅପସନ୍ ସେଟା କ୍ଲିକ୍ କରି ନେକ୍ସଟ ପଳେଇବେ। ତ ନେକ୍ସଟ ଗଲା ପରେ 3 ନମ୍ବର କଟ୍ ଅପସନ୍, ସେଟା କ୍ଲିକ୍ କରିଦେଲେ ଫଟୋ ମଧ୍ୟ ଏକ୍ସଟ୍ରା ବାଟ କଟିଗଲା। ତ ଏହିପରି ଯେତେ ସବୁ ବିଟ୍ ଅଛି, ସେଥିରେ ଗୋଟେ ଫଟୋ ଆଡ଼୍ କରିନେବେ। ତ ଗୋଟେ ଜାଗାରେ ମଧ୍ୟ ଭିଡ଼ିଓ ଆଡ଼୍ ହେବ। ତ ଭିଡ଼ିଓ ମଧ୍ୟ ମୁଁ ଟେଲିଗ୍ରାମ ଦେଇଛି, ତ ଆପଣ ସେଠୁ ଭିଡ଼ିଓଟି ଆଣିପାରିବେ। ତ ଦେଖିପାରୁଥିବେ, ଯେଉଁ 25.29 ଯେଉଁ ବିଟ୍ ଅଛି, ସେଥିରେ ଭିଡ଼ିଓ ଆଡ଼୍ ହେବ। ଭିଡ଼ିଓ ମଧ୍ୟ ଲେଖା ହେଇଛି ସେଠି, ଭିଡ଼ିଓ ଆଡ଼୍ ହେବା ଲେଖା ହେଇଛି, ଲେୟାରରେ ଅଛି, ତ ଭିଡ଼ିଓ ଲେଖା ହେଇଛି, ତ ସେଠି ଭିଡ଼ିଓ ଆଡ଼୍ ହେବ। ତ ଫାଷ୍ଟ ଆପଣ ଫଟୋ ଆଉ ଭିଡ଼ିଓ ଆଡ଼୍ କରନ୍ତୁ। ତ ଆଡ଼୍ କଲା ପରେ ଆମର ଇଫେକ୍ଟ ଆଡ଼୍ କରିବା।
A few moments later.
ତ ମୁଁ ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେଇଛି। ତ ଫଟୋ ଆଡ଼୍ କରିସାରିଲା ପରେ ଏ ଯେଉଁ ଫଟୋ ଅଛି, ସେଥିରେ ଏବେ ଇଫେକ୍ଟ ଦେବା। ତ ଇଫେକ୍ଟ ଆପଣ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇ ଯେଉଁ ଆମର ସେକେଣ୍ଡ ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ। ସରି, ସେକେଣ୍ଡ ନୁହେଁ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ଆମେ ଯେଉଁ ପ୍ରଥମ ଫଟୋରେ ସେଠି ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିନେବେ। ତ ଇଫେକ୍ଟ କପି ହେଇଗଲା। ତ ଇଫେକ୍ଟ କପି ହେଲା ପରେ ପୁଣି ଥରେ ବ୍ୟାକ୍ ହେଇଯାଏ। ତ ବ୍ୟାକ୍ ହେଇ ଯେଉଁ ବିଟାର ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ ହେଲା। ତ ବିଟାର ପ୍ରୋଜେକ୍ଟ ଓପନ୍ ହେଲା ପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିବେ ଆମର 1 ନମ୍ବର ଇଫେକ୍ଟ କେଉଁ ଫଟୋ ଆଡ଼୍ ହେବ, ତଳେ ସବୁ ଲେଖା ହେଇଥିବ। ଆପଣ ଦେଖିଦେଇ ଇଫେକ୍ଟ ପେଷ୍ଟ କରିନେବେ। ତ ପୁରା ତଳକୁ ଆସିବେ। ତ ମ୍ୟୁଜିକ୍ ପର୍ଯ୍ୟନ୍ତ ଆସିଗଲା। ଦେଖିପାରୁଥିବେ ଯେଉଁ ଫଟୋ ଅଛି, ଛୋଟ ଛୋଟ ଫଟୋ, ସେଥିରେ 1 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ଡାଇରେକ୍ଟ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିଦେଲେ ପୁରା ଇଫେକ୍ଟ ପେଷ୍ଟ ହେଲା। ତାପରେ ଥରେ ନେକ୍ସଟ ଫଟୋ ପଳେ। ତ ନେକ୍ସଟ ଫଟୋ କ୍ଲିକ୍ କଲା ପରେ ଫଟୋ କ୍ଲିକ୍ କରିଦେବେ, ଫଟୋ କ୍ଲିକ୍ କରିଦେବେ, ମୋବାଇଲ ଲାଗୁଛି, ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ ପେଷ୍ଟ ହେଲା। ପୁଣି ଥରେ ନେକ୍ସଟ ଫଟୋ ପଳେଇବେ। ତ ନେକ୍ସଟ ଫଟୋ ଗଲା ପରେ ଫଟୋ ସିଲେକ୍ଟ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ 1 ନମ୍ବର ଇଫେକ୍ଟ ଏପରି ସବୁ ବିଟ୍ରେ 1 ନମ୍ବର ଇଫେକ୍ଟ ଆଡ଼୍ ହେବ। ତଳ ସବୁ ଲେଖା ହେଇଥିବ, ଦେଖି ଦେଖି ଆପଣ 1 ନମ୍ବର ଇଫେକ୍ଟ ପେଷ୍ଟ କରିନେବେ। ତ 1 ନମ୍ବର ଇଫେକ୍ଟ ପେଷ୍ଟ କରିସାରିଲା ପରେ ପୁଣି ଥରେ ବ୍ୟାକ୍ ହେଇଯିବ। ତ ବ୍ୟାକ୍ ଆମର ଯେଉଁ ସେକେଣ୍ଡ ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ଆମର 2 ନମ୍ବର ଫଟୋ ଇଫେକ୍ଟ ଅଛି, ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିନେବେ। ତ ଇଫେକ୍ଟ କପି କଲା। ତ ଇଫେକ୍ଟ କପି କଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ଆପଣ ଯେଉଁ ବିଟର ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ। ତ ବିଟର ପ୍ରୋଜେକ୍ଟ ଓପନ୍ କଲା ପରେ ତଳକୁ ପୁରା ଆସିଯିବେ। ସେମ୍ ଟୁ ସେମ୍ ସେଇ ପ୍ରୋସେସ୍ ଅଛି। ତ ଖାଲି ତଳେ ଲେଖା ହେଇଥିବ କେଉଁ କେଉଁଥିରେ କେଉଁ ଫଟୋରେ ମାନେ ଇଫେକ୍ଟ ପେଷ୍ଟ କରାବ। ତ ଆପଣ ଦେଖି ଦେଖି ଇଫେକ୍ଟ ପେଷ୍ଟ କରିବେ, ତ ଆଉ କିଛି ନାହିଁ। ତ ଦେଖିପାରୁଥିବେ, ଏଇ ଫଟୋରେ ଆମର 2 ନମ୍ବର ଇଫେକ୍ଟ ପେଷ୍ଟ କରିବାର ଅଛି। ତ ଫଟୋ ସିଲେକ୍ଟ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ କରିନେବେ। ତ ଏଇ ଫଟୋରେ ଇଫେକ୍ଟ ପେଷ୍ଟ ହେଲା। ପୁଣି ଥରେ ଆଗକୁ ଆସି ଦେଖେ 2 ନମ୍ବର ଇଫେକ୍ଟ କେଉଁ ଫଟୋ ଆଡ଼୍ ହେବ, ତଳେ ସବୁ ଲେଖା ହେଇଥିବ। ଦେଖିପାରୁଥିବେ, ଏଇ ଫଟୋରେ ମଧ୍ୟ 2 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ କରିନେବେ। ତ ସିମ୍ପଲି ଗାଇଜ୍, ତ ଏହିପରି ସବୁ 2 ନମ୍ବର ଇଫେକ୍ଟ ଲେଖା ହେଇଥିବ ଯେଉଁ ଫଟୋରେ, ସେଇ ଫଟୋରେ ଏଇ ଇଫେକ୍ଟ ପେଷ୍ଟ କରିଦେବେ। ତ ଇଫେକ୍ଟ ପେଷ୍ଟ କରିସାରିଲା ପୁଣି ଥରେ ବ୍ୟାକ୍ ହେଇଯାଏ। ତ ବ୍ୟାକ୍ ହେଇ, ସରି, ଏଇଟା ପଳେଇଲା। ତ ବ୍ୟାକ୍ ହେଇ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ଯେଉଁ 3 ନମ୍ବର ଫଟୋର ଇଫେକ୍ଟ ଅଛି, ତ ଫଟୋକୁ ସିଲେକ୍ଟ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ କପି ଇଫେକ୍ଟ କରିନେବେ। ତ ଇଫେକ୍ଟ କପି ହେଇଗଲା। ତ ଇଫେକ୍ଟ କପି ହେଇସାରିଲା ପରେ ପୁଣି ଥରେ ବ୍ୟାକ୍ ହେଇଯାଏ। ତ ବ୍ୟାକ୍ ହେଇ ପୁଣି ଥରେ ଆମର ଯେଉଁ ବିଟା ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ। ତ ବିଟା ପ୍ରୋଜେକ୍ଟ ଓପନ୍ ହେଇଗଲା। ତ ବିଟା ପ୍ରୋଜେକ୍ଟ ଓପନ୍ ହେଲା ପରେ ତଳକୁ ଆସିଯିବେ। ସେମ୍ ଟୁ ସେମ୍ ସେଇ ପରିକା ତଳକୁ ଆସିଯିବେ। ତଳକୁ ଆସିଲା ପରେ ଫଟୋ ଦେଖିବେ, କେଉଁ ଫଟୋରେ କେଉଁ ଇଫେକ୍ଟ ଅଛି ତଳେ ଲେଖା ହେଇଥିବ। ତାପରେ ଦେଖି ଦେଖି ପେଷ୍ଟ କରିଦେବେ। ତ ପୁରା ତଳକୁ ଆସିଯିବେ, ପୁରା ଆଗକୁ ଏପରି ଭାବେ ଆସିବେ, ପୁରା ଆଗକୁ ପଳେଇବେ। ଦେଖିବେ ଆମର କେତେ ନମ୍ବର, ମାନେ କେଉଁ ବିଟ୍ରେ 3 ନମ୍ବର ଇଫେକ୍ଟ ପେଷ୍ଟ ହେବ। ତଳେ ସବୁ ଲେଖା ହେଇଛି, କିଛି ଆପଣଙ୍କର ନାହିଁ, ଖାଲି ଇଫେକ୍ଟ ପେଷ୍ଟ କରିବାର ଅଛି। ପୁରା ତଳକୁ ଆସିକି ପୁରା ଆଗକୁ ପଳେଇବେ, ଦେଖିବେ କେଉଁ ବିଟ୍ରୁ ଆମର 3 ନମ୍ବର ଇଫେକ୍ଟ ପେଷ୍ଟ କରିବାର ଅଛି। ତ ଦେଖ, ଏଠି ଏଇ ଫଟୋରେ 3 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ଫଟୋ ସିଲେକ୍ଟ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ ଏଇ ଫଟୋ ମଧ୍ୟ ଇଫେକ୍ଟ ପେଷ୍ଟ ଗଲା। ତ ନେକ୍ସଟ ଫଟୋକୁ ପଳେଇବେ। ତ ନେକ୍ସଟ ଫଟୋ ଗଲା ପରେ ଫଟୋ ସିଲେକ୍ଟ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ ଏଇ ଫଟୋ ମଧ୍ୟ ଇଫେକ୍ଟ ପେଷ୍ଟ ହେଲା। ତ ଏହିପରି ଭାବେ ଯେତେ ସବୁ 3 ନମ୍ବର ଇଫେକ୍ଟ ଲେଖା ହେଇଥିବ, ଯେଉଁ ବିଟ୍ରେ ଫଟୋ ଆସୁଛି, ସେଇ ବିଟ୍ରେ ଏଇ 3 ନମ୍ବର ଇଫେକ୍ଟ ପେଷ୍ଟ କରିନେବେ। ତ 3 ନମ୍ବର ଇଫେକ୍ଟ ପେଷ୍ଟ କରିସାରିଲା ପରେ ପୁଣି ଥରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ଆମର ଯେଉଁ ସେକେଣ୍ଡ ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ଆମର 4 ନମ୍ବର ଫଟୋର ଇଫେକ୍ଟ ଅଛି, ମାନେ ଶେଷ ଇଫେକ୍ଟ। ତ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ କପି ଇଫେକ୍ଟ କରିନେବେ। ତ ଇଫେକ୍ଟ କପି କଲା। ତ ଇଫେକ୍ଟ କପି ହେଇସାରିଲା ପୁଣି ଥରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ଆପଣ ଯେଉଁ ବିଟାର ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କରିଦେବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ପୁରା ତଳକୁ ଆସିବେ। ଦେଖି ଆମର 3 ନମ୍ବର, ସରି, 4 ନମ୍ବର ଇଫେକ୍ଟ କେଉଁ ଫଟୋ ହେବ, ତଳେ ସବୁ ଲେଖା ହେଇଛି, କିଛି ଟେନସନ୍ ନାହିଁ, ଖାଲି ଦେଖି ଦେଖି ଇଫେକ୍ଟ ପେଷ୍ଟ କରିବେ। ତ ମୁଁ କେବଳ ଗୋଟେ ଯୋଡ଼େ ଫଟୋରେ ଇଫେକ୍ଟ ପେଷ୍ଟ କରୁଛି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ।
ସେଥିପାଇଁ ମୁଁ ଗୋଟେ ଯୋଡ଼େ ଫଟୋ ଇଫେକ୍ଟ ପେଷ୍ଟ କରୁଛି। ତ ଆପଣ ସବୁ ଫଟୋ ଇଫେକ୍ଟ ପେଷ୍ଟ କରିବେ। ଦେଖି ଦେଖି ସବୁ ଇଫେକ୍ଟ ପେଷ୍ଟ କରିନେଲେ ତ ଭିଡ଼ିଓଟି ପୁରା ରେଡ଼ି ହେଇଯିବ। ତ ଦେଖ, ଆମର ଯେଉଁ 4 ନମ୍ବର ଇଫେକ୍ଟ କପି କଲେ, ସବୁ ସେଇ ଇଫେକ୍ଟ କେଉଁ ଫଟୋରେ ଆଡ଼୍ କରିବା ସବୁ ତଳେ ଲେଖା ହେଇଥିବ। ଦେଖି ଦେଖି ଆପଣ ସବୁ ପେଷ୍ଟ କରିନେବେ। ଏଇ ବିଟ୍ ପାଖାପାଖି 4 ନମ୍ବର ଇଫେକ୍ଟ ଆଡ଼୍ ହେବ। ପୁରା ଉପରକୁ ଆସିବ ଭାରି। ଦେଖ, ଲେୟାର ଲେଖା ହେଇଥିବ ସବୁ 4 ନମ୍ବର ଇଫେକ୍ଟ। ଦେଖିପାରୁଥିବେ, ତିନିଟା ଫଟୋ 4 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ଫଟୋ ସିଲେକ୍ଟ କରିଦେବେ, ଇଫେକ୍ଟକୁ ଯାଇ ଥରେ ପେଷ୍ଟ କରିନେବେ। ତ ଏଇ ଫଟୋରେ 4 ନମ୍ବର ଇଫେକ୍ଟ ପେଷ୍ଟ ହେଇଗଲା। ତ ତାପର ଫଟୋକୁ କ୍ଲିକ୍ କରିବେ, ସରି, ତାପର ଫଟୋକୁ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥିରକୁ ଯାଇ ପେଷ୍ଟ କରିନେବେ। ତ ଏଇ ଫଟୋ ମଧ୍ୟ ଇଫେକ୍ଟ ପେଷ୍ଟ ହେଲା। ତ ଇଫେକ୍ଟ ପେଷ୍ଟ ହେଲା ପରେ ତାପରେ ଯେଉଁ ପର ବିଟ୍ ଆସିବ, ତା ପର ବିଟ୍ରେ ଆପଣ ଯେଉଁ ଭିଡ଼ିଓଟି ମୁଁ ଦେଇଛି ଟେଲିଗ୍ରାମରେ, ସେଇଟା ଆଡ଼୍ ମାନେ ଏଠାରେ ଆଡ଼୍ କରିବେ। ତ ସେଇଟା ମୁଁ ଆଗରୁ ଆଡ଼୍ କରିଛି। ଆଡ଼୍ କରିସାରିଲା ପରେ ଭିଡ଼ିଓଟି ପୁରା ଭାବେ ରେଡ଼ି ହେଇଛି। ତ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ କରିବା ପାଇଁ ଉପରେ ଏକ୍ସପୋର୍ଟ ଅପସନ୍ ଅଛି, ଏଇଟା କ୍ଲିକ୍ କରିଦେଲେ ତଳେ ଏକ୍ସପୋର୍ଟ ଲେଖା ଅଛି, ଏଇଟା କ୍ଲିକ୍ କରିଦେଲେ ଆପଣଙ୍କ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହେଇଯିବ।